ହ୍ୟାଲୋ ଭାଇ, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମାମା କୃଷ୍ଣା ଓଡ଼ିଆ ବ୍ଲଗ୍ସକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଚାଲନ୍ତୁ ଆରମ୍ଭ କରିବା ଆଜିର ବ୍ଲଗ୍। ତାହେଲେ ଲେଟ୍ କାହିଁ କରିବା, ଚାଲନ୍ତୁ ଆରମ୍ଭ କରିବା। ବର୍ତ୍ତମାନ ମୁଁ ଛାତ ଉପରକୁ ଫାଇନାଲି ଯାଇଥିଲି, ମାନେ ଛାତ ଉପରେ ସବୁ ଶୁଖାଶୁଖି କରିଥିଲି, ତ ପ୍ୟାଣ୍ଟ ସାର୍ଟ ଆଣିବା ପାଇଁ ଯାଇଥିଲି। ମାନେ ଏତେ ଖରା ଯେ ମୋ ଦେହ ପୁରା କ'ଣ ହେଇଗଲାଣି। ବର୍ତ୍ତମାନ ମୁଁ ଗ୍ଲୁକୋଜ୍ ପାଣି ପିଇବାକୁ ଯାଉଛି। ତ ଠିକ୍ ଅଛି, ମୁଁ ଫାଷ୍ଟ ଆଗ ଗ୍ଲୁକୋଜ୍ ପାଣି ଟିକେ ପିଇସାରେ, ତାପରେ ମୁଁ ଆପଣମାନଙ୍କ ସହିତ କଥା ହେବି। ମେସିନ୍ଟା ମୋର ପୁରା ଚିଡ଼ିଆଖାନା। ଫାଇନାଲି ପୁରା ମୋ ଦେହ କ'ଣ ହେଇଗଲାଣି। ମୁଁ ଫାଷ୍ଟ ଆଗ ତ ପାଣି ଟିକେ ପିଇସାରେ, ତାପରେ ମୁଁ ଆପଣମାନଙ୍କ ସହିତ କଥା ହେବି। ଛାତ ଉପରକୁ ତ ବିଲକୁଲ ବି ଯିବାକୁ ଇଚ୍ଛା ହେଉନି, କ'ଣ କରିବା, ଯିବାକୁ ତ ପଡ଼ୁଛି। ତା ଦେହ ପୁରା କ'ଣ ହେଇଗଲାଣି, ଏତେ ଖରା ହେଉଛି ଯେ କେଉଁଦିନ ଖରାର ଟେମ୍ପରେଚର କମିବ। ଫାଇନାଲି ବର୍ତ୍ତମାନ ଆମେ ଆଉ ଦିନେ ଦୁଇ ଦିନ ଭିତରେ ଗାଁକୁ ପଳେଇବୁ। ତ ମୋ ନିଜର କିଛି ଷ୍ଟିଚିଂ କାମ ଅଛି, ବର୍ତ୍ତମାନ ମୁଁ ଷ୍ଟିଚିଂ କରିବି। ଫାଇନାଲି ରୋଷେଇ ବି ସରିନି, ଭାତ ସରିଯାଇଛି, ତରକାରୀ ବସିଛି, ଭଜା ବି ସରିଛି, ଆଉ ତରକାରୀ ବସିଛି। ତରକାରୀ ସରିଗଲେ ମୁଁ ମୋର ଷ୍ଟିଚିଂ କାମ ଟିକେ କରିଦେବି। କରିସାରିଲା ପରେ ଆମେ ଦିନେ ଦୁଇ ଦିନ ଭିତରେ ଆମେ ଗାଁକୁ ପଳେଇବୁ। ବର୍ତ୍ତମାନ ଆମର ଏଠି ଯାତ୍ରା ଚାଲିଛି, ସୂର୍ଯ୍ୟ ମନ୍ଦିର। ହଁ, ଯାତ୍ରା ଚାଲିଛି ଆମର ସୂର୍ଯ୍ୟ ମନ୍ଦିର। ଆଉ ମୁଁ ବିଲକୁଲ ଯାଇନି। ମୁଁ ତ ଦେଖିଛନ୍ତି ଆଗ, ଆପଣମାନେ ତ ଦେଖିଛନ୍ତି ମୁଁ ଆଗ ବ୍ଲଗ୍ରେ ଗୋଟାଏ ରାତି, ମାନେ ଗୋଟାଏ ରାତି ଯାଇଥିଲି, କେମିତି ଗରମ ହେଉଛି, ମୁଁ 2 ଘଣ୍ଟା ରହିକି ତ ପଳେଇ ଆସିଲି। ତ ସେଥିପାଇଁ ମୁଁ ଏଥର ଟୋଟାଲ୍ ବି ମୁଁ ଯାଇନି, ମୋର ବି ଯିବାର ଇଚ୍ଛା ନାହିଁ, ଏତେ ଗରମ ଲାଗୁଛି। ତ ଫାଇନାଲି ମୁଁ ଟିକେ ମୋର ତରକାରୀ ଦେଖିକି ଆସେ କ'ଣ ହେଲା। ଏସବୁ ହେଇନି ବା କାମ ଏ ମୋର ଏଇଗୁଡ଼ା ସବୁ ଦୁଇଟା ବ୍ୟାଗ୍, ଏସବୁ କେତେବେଳେ ଏଗୁଡ଼ା ସବୁ ହେବ। ବର୍ତ୍ତମାନ 5ଟା ବାଜିଲାଣି, ତ ଶୋଇପଡ଼ିଥିଲି, ବର୍ତ୍ତମାନ ଉଠିଲି। ଉଠିଲା ପରେ ମୋତେ ବହୁତ ଭୋକ ଲାଗୁଥିଲା, ଆଉ ମୁଁ ଫାଷ୍ଟ ତ ଲଡ଼ୁ ଗୋଟେ ଖାଇଛି। ଆମ ମାନେ କିଣା ଲଡ଼ୁ ଆଉ ଘର ଲଡ଼ୁ ଭିତରେ ଡିଫରେନ୍ସ ଅଛି। ତ କିଣା ଲଡ଼ୁ ମୋତେ ବହୁତ ଭୋକ ଲାଗୁଥିଲା, ମୁଁ ଗୋଟେ ଖାଇଛି, ଚାହା ପିଇନି। ତ ଏବେ ବାସ୍ ବସିଛି ଟିକେ। ବର୍ତ୍ତମାନ 5ଟା ବାଜିଲାଣି, ତ ଘର ଦ୍ୱାର ଓଳାଓଳି କରିକି ମୁଁ କୃଷ୍ଣାକୁ ନେଇକି ଯିବି। ତ କୃଷ୍ଣା ରିଲ୍ ବନେଇବ, କେତେଦିନ ହେଲା ବନା ହେଇପାରୁନି ଠିକ୍ସେ, ଏପଟ ସେପଟ ହେଇଯାଉଛି। ତାପରେ 4ଟା ବେଳେ ଖେଳିବା ପାଇଁ ପଳାଉଛି, ସେଥିପାଇଁ ସେ ଠିକ୍ସେ ରିଲ୍ ବନେଇ ପାରୁନି। ଆଜି ଯେହେତୁ ଘରେ ଅଛି, ଆଜି ସେ ରିଲ୍ ବନେଇବାକୁ ଯିବ, ଆଜି ଖେଳିବାକୁ ଯିବନି। ତ ତାକୁ ନେଇକି ଯିବି ରିଲ୍ ବନେଇବା ପାଇଁ। ଏତେ ଖରାରେ ଏତେ ଜିଦ୍ଦି, ବାବା ସାଙ୍ଗରେ ଯାଇକି ଟେଷ୍ଟ ପେପର୍ ନେଇକି ଆସିଛି ଆଜି। ତ ସନ୍ଧ୍ୟାବେଳେ ଗଲେ ହେବନି, ମାନେ ଯାହା ହେଲା ସାଙ୍ଗେ ସାଙ୍ଗେ ହେଇଯିବା ଦରକାର।